ରାୟଗଡ଼ା ଗୁଡ଼ାରୀରେ ବେଆଇନ କ୍ଲିନିକ୍ରେ ରେଡ୍। ଯାଞ୍ଚ ପରେ ଏନ୍ଏସି ଅଞ୍ଚଳରେ ଥିବା ତୁଳ କ୍ଲିନିକ୍ରେ ପଡ଼ିଲା ତାଲା। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ସିଲ୍। ପୂର୍ବରୁ ବନ୍ଦ ହୋଇଥିଲା 6 ବେଆଇନ କ୍ଲିନିକ୍। ଜଗତସିଂହପୁର ବେହେରାମପୁର ବସ୍ତି ବାଂଲାଦେଶୀ ଆଡ୍ଡା ଉପରେ ବୁଲିଲା ବୁଲଡୋଜର। ଚଢ଼ାଉ ବେଳେ ବନ୍ଧୁକ ସହ ମାରଣାସ୍ତ୍ର ଜବତ। 4 ସନ୍ଦିଗ୍ଧ ଗିରଫ, 10 ଫେରାର। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଯାତ୍ରୀବାହୀ ବସ୍, ଗାଡ଼ି ମଟର ଯାଞ୍ଚ। ଅବହେଳିତ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ଅସରାଏ କାଚିଲେ ମନ୍ଦିର ଗର୍ଭଗୃହକୁ ପଶୁଛି ପାଣି। ନବକଳେବର ପାଇଁ ହେଲା ବ୍ଲୁପ୍ରିଣ୍ଟ, ମଞ୍ଜୁର ହେଲା ଟଙ୍କା। କାହା ପାଇଁ ଅଧୁରା ରହିଲା ପ୍ରକଳ୍ପ? ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀର ସର୍ବସାଧାରଣ ଶୌଚାଳୟ। କୋଉଠି ତାଲା ଝୁଲିଛି ତ ଆଉ କେଉଁଠି ଅପରିଷ୍କାର ହୋଇ ପଡ଼ିଥିବାରୁ ଅନୁପଯୋଗୀ। ମହିଳା ପର୍ଯ୍ୟଟକ ହଇରାଣ, ଅସନ୍ତୋଷ ଜାହିର କଲେ ବୁଦ୍ଧିଜୀବୀ। ଭଦ୍ରକରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ପ୍ରମେୟ ଉତ୍ସବ। କାଳୀପୂଜା ସୁରୁଖୁରୁରେ ସମ୍ପାଦନ କରିଥିବା 10 କମିଟି ସମ୍ବର୍ଦ୍ଧିତ। କୁଇଜ୍ ପ୍ରତିଯୋଗିତା ପୁରସ୍କାର ଘୋଷଣା। ଉପସ୍ଥିତ ଦର୍ଶକଙ୍କ ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ତୀର୍ଥଯାତ୍ରାରେ ମଧ୍ୟପ୍ରଦେଶ ଗଲେ 5 ଜିଲ୍ଲାରୁ 800 ବରିଷ୍ଠ ନାଗରିକ। ବୁଲିବେ ଉଜ୍ଜୈନ ଏବଂ ଓମକାରେଶ୍ୱର। ପତାକା ଦେଖାଇ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।